ମାଲିକ ରୋକିପାରିବେ କି ଅଶ୍ଳୀଳ ନାଚ? ଯାତ୍ରାରେ ସୀମା ଟପୁଛି ଅଶ୍ଳୀଳତା। ଦର୍ଶକ ବନ୍ଧୁ, ଦୀର୍ଘ ଗୋଟିଏ ମାସ ହେଲା ଯାତ୍ରା ପେଣ୍ଡେଲରେ ଆମେ ଅଶ୍ଳୀଳତା ଦେଖୁଛୁ, ନଗ୍ନ ନୃତ୍ୟ ଦେଖୁଛୁ, ଯାହା ସବୁ ସୀମା ସରହଦକୁ ଟପି ଯାଇଛି। ଯାତ୍ରା ମନୋରଞ୍ଜନ ଏକ ବଳିଷ୍ଠ ମାଧ୍ୟମ, ଏବେ କିନ୍ତୁ ଯାତ୍ରାର ସଂଜ୍ଞା ପାଲଟିଛି ଅଶ୍ଳୀଳ ନୃତ୍ୟ। ଷ୍ଟେଜ୍ ଉପରେ କିଏ କେତେ ଅଙ୍ଗ ପ୍ରଦର୍ଶନ କରିପାରୁଛି ତାକୁ ନେଇ ଯାତ୍ରା ପାର୍ଟି ମାଲିକଙ୍କ ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ପରିସ୍ଥିତି ଏଭଳି ହେଲାଣି, ଯାତ୍ରା ପାର୍ଟିକୁ ପରିବାର ସହ ଯିବା ଆଉ ସମ୍ଭବ ହେଉନାହିଁ। ମହିଳାମାନେ ମଧ୍ୟ ଯାତ୍ରା ଦେଖିବାକୁ ସୁରକ୍ଷିତ ମଣୁନାହାନ୍ତି। ପ୍ରତିଦିନ ନୂଆ ନୂଆ ଆଇଟମ୍ ଗାର୍ଲକୁ ମଞ୍ଚକୁ ଆଣି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ଯେମିତି ଏକ ଟ୍ରେଣ୍ଡ ପାଲଟିଗଲାଣି। ଏଠି ପ୍ରଶ୍ନ ଉଠୁଛି, ଏଭଳି ଘଟଣା ପାଇଁ ଦାୟୀ କିଏ? ଯାତ୍ରା ପାର୍ଟିର ମାଲିକ ନା ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକ? ଅଶ୍ଳୀଳ ନାଚ ନହେଲେ ଲୋକ ଯାତ୍ରା ଦେଖିବାକୁ ଆସୁନଥିବା କହିଛନ୍ତି ଯାତ୍ରା ପାର୍ଟିର ମାଲିକ। ତେବେ କିଛି ଅସାମାଜିକ ଏବଂ ଅଶ୍ଳୀଳ ନୃତ୍ୟ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ପାଇଁ ଯାତ୍ରା ଜଗତକୁ କଳୁଷିତ କରିବା କେତେ ଦୂର ଠିକ୍? ଏହି ଘଟଣା ଅନେକ ବରିଷ୍ଠ ଯାତ୍ରା କଳାକାରକୁ ମଧ୍ୟ ଅପମାନିତ କରିଥିବା ବେଳେ ବହୁ କଳାକାର ଯାତ୍ରା ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେଣି। ତେବେ ଏଭଳି ଅଶ୍ଳୀଳତାକୁ କାହିଁକି ପ୍ରଶ୍ରୟ ଦେଉଛି ପ୍ରଶାସନ? କାହିଁକି ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ପୋଲିସ? ମଞ୍ଚ ଉପରେ ଏଭଳି ଅସାମାଜିକ କାର୍ଯ୍ୟ ପାଇଁ କିଏ ଦେଉଛି ସାହସ? ଏଥିପାଇଁ ରାଜ୍ୟ ସରକାର ଆଇନ ଆଣିବାର ଆବଶ୍ୟକତା ରହିଛି କି? ଏବଂ ଦୀର୍ଘ ଗୋଟିଏ ମାସ ଧରି ଏହାକୁ ନେଇ ଆମେ ଅନେକ ବିତର୍କ କରୁଛେ। ବୁଦ୍ଧିଜୀବୀ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛନ୍ତି ଯେ ମଞ୍ଚ ଉପରେ ବାସ୍ତବରେ ଚାଲିଛି କ'ଣ? ସବୁ ସୀମା ସରହଦ ଟପି ଯାଇଛି ଅଶ୍ଳୀଳ ନାଚ, ଯାହାକୁ ନେଇ ଆମେ ପୁରା ଆଲୋଚନା କରିବା, ତର୍କ କରିବା। ଆମ ସହିତ ତମାମ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ସାମିଲ ହେଉଛନ୍ତି ହର ବାରିକ, ନାଟ୍ୟକାର, ପ୍ରଫୁଲ୍ଲ ରଥ ଅଛନ୍ତି, ସଂସ୍କୃତି ଗବେଷକ ଅଛନ୍ତି, ସତ୍ୟ ଜେନା ରଙ୍ଗମହଲ ଯାତ୍ରା ପାର୍ଟିର ମାଲିକ ଆମ ସହିତ ଅଛନ୍ତି, ତା ସହିତ ଦୟାନିଧି ଦାସ ଦୟାନିଧି ଆମ ସହିତ ଅଛନ୍ତି, ଯାତ୍ରା କଳାକାର ଆମ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ହର ବାରିକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯାତ୍ରାର ପ୍ରାସଙ୍ଗିକତାକୁ ନେଇ ଯେଉଁ ପ୍ରଶ୍ନ ଛିଡ଼ା ହେଇଛି, ବାସ୍ତବରେ ଯାତ୍ରା ପାର୍ଟିରେ କ'ଣ ଚାଲିଛି? ଆମେ କାହାଣୀ ଦେଖୁନୁ ଏବଂ କାହାଣୀ ଦେଖିଲେ ଆମେ ଦେଖୁ ଦର୍ଶକ କାନ୍ଦନ୍ତି, ବିଭୋର ହେଇଯାଆନ୍ତି, କିନ୍ତୁ ଆମେ ଏବେ ଦେଖୁଛୁ ଅଶ୍ଳୀଳତା।
ଯାତ୍ରା ବିଗିଡ଼ି ଯାଇଛି ଏକଥା ସତ, ସମସ୍ତଙ୍କୁ ମାନିବାକୁ ହେବ, ସମସ୍ତେ ଦେଖୁଛନ୍ତି ସେ କଥା। କିନ୍ତୁ ଦାୟୀ କିଏ ଯେଉଁ ପ୍ରସଙ୍ଗଟି ଏବେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ସେ କଥା ଖୋଜିବା କଷ୍ଟକର ପାଠ। ଖୋଜି ଖୋଜି ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବା। ଯେଉଁ ଯାତ୍ରା ପରିବାର ସହିତ ଦେଖି ହେଉନି, ପରିବାର ସହିତ କେବେଠୁ ଯାତ୍ରା ଦେଖି ହେଉନି, ଆଜି ନୁହଁ। ଯାତ୍ରାର କଥା ବଦଳି ଯାଇଛି, ଯାତ୍ରାର ଢଙ୍ଗ ବଦଳି ଯାଇଛି, ଯାତ୍ରାର ପରିବେଷଣ ବଦଳି ଯାଇଛି। ଯାତ୍ରା ଭିତରକୁ ସରକାର ଯିବା ପାଇଁ ଉଚିତ, ଯିବା ଉଚିତ। କିନ୍ତୁ ସରକାର ଯଦି ଖାଲି କହିଦେବେ ଅଶ୍ଳୀଳ ନୃତ୍ୟ ପାଇଁ ମାଲିକମାନେ ଦାୟୀ, ମାଲିକମାନେ ଏହା ବନ୍ଦ କରିବେ, ଏଇଟା ଅସମ୍ଭବ ବ୍ୟାପାର। ମାଲିକମାନେ କିଛି କରିପାରିବେ ନାହିଁ। ମାଲିକମାନେ ଯାତ୍ରା ଦଳଟିଏ ଗଢ଼ି ବହୁତ ଆଇନ କାନୁନ କଥା କହି ଲେଖାପଢ଼ା କରି ଯାତ୍ରା ପାର୍ଟି ଛାଡ଼ିଲା ପରେ ଯାତ୍ରା ମୋ ଗାଁକୁ ଯାଏ। ମୋ ଗାଁରେ ନାଟକ କଲାବେଳେ ମୋ ଇଚ୍ଛା ଅନୁସାରେ ମୁଁ ନାଟକ ବରାଦ କରେ, ମୋ ଇଚ୍ଛା ଅନୁସାରେ ମୁଁ ନୃତ୍ୟ କରାଏ, ମୋ ଇଚ୍ଛା ଅନୁସାରେ ମୁଁ ନର୍ତ୍ତକୀ ଆଣେ। ଏ ଯାତ୍ରା ବାହାରର କଥା ଏସବୁ। ଯାତ୍ରାରେ ଏମାନେ ସ୍ଥାୟୀ କଳାକାର ନୁହନ୍ତି, ଏମାନେ ବାହାରୁ ଆସନ୍ତି, ନାଚନ୍ତି। କାହିଁକି ନାଚନ୍ତି? ଯାତ୍ରାର ବର୍ତ୍ତମାନ ଖର୍ଚ୍ଚ ଏତେ ବଢ଼ିଯାଇଛି, ସେଇ ଖର୍ଚ୍ଚକୁ ଭରଣା କରିବା ପାଇଁ ମାଲିକ କମିଟିକୁ ନିର୍ଭର କରେ, କମିଟି ରୋଜଗାରକୁ ନିର୍ଭର କରେ।
କିନ୍ତୁ ହରବାବୁ, ମୋର ମୂଳ ପ୍ରଶ୍ନଟି ଥିଲା ଯେ ପ୍ରକୃତ ଯାତ୍ରା ତାର ପ୍ରାସଙ୍ଗିକତା ହରେଇଛି କି ଆଜିର ଦିନରେ?
ଯାତ୍ରା କେବେଠୁ ପ୍ରାସଙ୍ଗିକତା ହରାଇଲାଣି। ନାଟକ ଲୋକ ଦେଖୁନାହାନ୍ତି, ରେକର୍ଡ ଡ୍ୟାନ୍ସ ଦେଖୁଛନ୍ତି, ମେଲୋଡି ଦେଖୁଛନ୍ତି, ନାଟକ ଉପରେ ଗୁରୁତ୍ୱ ନାହିଁ। ଯାତ୍ରା ପାର୍ଟି ଯେଉଁ ହେଉଛି, ଯାତ୍ରା ହେଉନି ଆଉ। ଯାତ୍ରାରେ ବହୁତ କଥା ବିଗିଡ଼ି ଯାଇଛି, ସେ କଥାକୁ ସଜାଡ଼ିବା ପାଇଁ।
କାହିଁକି ହଠାତ୍ ବିଗିଡ଼ି ଗଲା? ଯେତେବେଳେ ଆମେ ଅନନ୍ତ ଓଝାଙ୍କ ଭଳି ସଂଳାପ ଆସୁଥିଲା, ଆମେ ଦେଖୁଥିଲୁ ଅନେକ ବଡ଼ ବଡ଼ ନାଟକ।
ହଠାତ୍ ବଦଳିନି ଆଜ୍ଞା, ହଠାତ୍ ବଦଳିନି ଆଜ୍ଞା। ଆମେ ଆଜି ଦିନରେ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଗଲା, ଘର ବୁଡ଼ି ପାଣି ଆଣ୍ଠି ହେଲା, ଆମେ ସେତେବେଳେ କହୁଛନ୍ତି ବିଗିଡ଼ି ଯାଇଛି।
ଏମିତି ଆପଣ ଚିତ୍ର ଦେଖୁଥିଲେ ଯେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ଏବଂ ଶେଷରେ ଦର୍ଶକ ମଧ୍ୟ ତାଙ୍କ ଉପରେ ଚେୟାର ମାଡ଼ କରୁଛନ୍ତି।
ଚେୟାର ମାଡ଼ କରୁନାହାନ୍ତି, ଆପଣ ଅସଲ କଥାଟା କୁହନ୍ତୁ। ଆଜି ଯଦି 300 ଲୋକ ଆସିଛନ୍ତି, କାଲି ଯଦି ଡିକ୍ଲାର ହେଉଛି ଯେ ଏଇ ଆଇଟମ୍ ଗାର୍ଲ ଆସିବେ, ସେଇଟା 3000 ହେଇଯାଉଛି। ଏଣୁ ଦାୟୀ, ପ୍ରକୃତରେ ଦାୟୀ କିଏ ଆପଣ ଖୋଜନ୍ତୁ।
ଓକେ, ସତ୍ୟ ଜେନାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସତ୍ୟବାବୁ, ପ୍ରକୃତରେ ଆପଣମାନେ ରୋଜଗାର ପାଇଁ ବ୍ୟବସାୟ ପାଇଁ ଏ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଛନ୍ତି ନା ପ୍ରକୃତରେ ଯେଉଁ କମିଟି, ଯାତ୍ରା କମିଟି ଯେଉଁଠି ଆପଣ ଯାଉଛନ୍ତି ଯାତ୍ରା କରିବା ପାଇଁ, ସେଇ କମିଟି ଚାହୁଁଛନ୍ତି ନା ଆପଣ ଅଶ୍ଳୀଳ ନୃତ୍ୟ କରନ୍ତୁ, ଆଇଟମ୍ ଗାର୍ଲ ଆଣନ୍ତୁ, ଏଭଳି ଡ୍ରେସ୍ ଖୋଲି ସେମାନେ ନାଚନ୍ତୁ, ଏଭଳି ଫରମାଇଶ ଆପଣଙ୍କୁ ରହୁଛି କି?
ନା, ଏସବୁ ଫରମାସ କିଛି ରହୁନାହିଁ। ପ୍ରଥମେ ଆମେ ତ କମିଟିକୁ ଯାତ୍ରା କରିବା ପାଇଁ ଅନୁମତି ଦେଉଛୁ ଯେ କମିଟି ଆମଠୁ ଯାତ୍ରା କରିବା ପାଇଁ ନେଉଛନ୍ତି। ସେ କିଛି ଦିନ ମାନେ ନେଇସାରିଲା ପରେ କିଛି ଦିନ ମାନେ ଯାତ୍ରାକୁ ମାସେ ପୂର୍ବରୁ ନେଉଛନ୍ତି ଏବଂ ତାର ପରମିସନ୍ କରୁଛନ୍ତି। କରିସାରିଲା ପରେ ଗୋଟେ ଦିନ 2 ଦିନ ପରେ ସେ ଗୋଟେ ମାନେ ଆଇଟମ୍ ଗଲା ଆଣିକି ଯେଉଁଟା ପୁରେଇ ଦେଉଛନ୍ତି, ମାଲିକମାନେ ଜାଣୁନାହାନ୍ତି କିଛି। ମାନେ ମାଲିକ ଆମେ ଜାଣୁନୁ ଯେ ଆମ ଯାତ୍ରା ପାର୍ଟିରେ ଗୋଟେ ଆଇଟମ୍ ଗାଲା ଆସୁଛି। ଆମେ ଯେତେବେଳେ ଜାଣୁଛୁ କେତେବେଳେ ନା ସେଦିନ ଦିନ ଯେଉଁଦିନ ସେ ନାଚିବ ଦିନ 1 2ଟା ବେଳକୁ, ତା ପୂର୍ବରୁ ସେମାନେ ଡିକ୍ଲେୟାର କରିକି ଟିକେଟ୍ କିଛି ବିକିଦେବେ। ଆମେ ବାଧ୍ୟ ହୋଇକି ସେଠି କିଛି କହିପାରୁନୁ ନା।
ସତ୍ୟବାବୁ, ଏ କଥା ଆପଣ କେମିତି କହୁଛନ୍ତି, ଯାତ୍ରା ପାର୍ଟି ମାଲିକଙ୍କ ବିନା ଅନୁମତିରେ ଆଇଟମ୍ ଡ୍ୟାନ୍ସ ହେବ?
ନିଶ୍ଚିତ ଆଜ୍ଞା, ଯେହେତୁ କମିଟି ଆମକୁ ଗୋଟେ ପଇସା ଦେଉଛି, କମିଟି ଯେତେବେଳେ ତାର ଇନକମ୍ କରିପାରୁନି, ପ୍ରଥମ ଦିନ ହଉ ସେକେଣ୍ଡ ଦିନ ହଉ, କମିଟି ତାର ମେକଅପ୍ କରିବା ପାଇଁ ସେ ଗୋଟେ ଆଇଟମ୍ ଗାଲା ଆଣୁଛି।
ହଁ
ଏବଂ ଯେଉଁଦିନ 500 700 1000 ଲୋକ ଭିତରେ ରହୁଛନ୍ତି, ଯେଉଁଦିନ ସେ ଆଣୁଛି ସେ ଲୋକଟି ସେ 3000 3500 ଲୋକ ହେଉଛି, ସେଦିନ ଟିକେଟ୍ ମିଳୁନି।
ହଁ,
ସେଠି ନା ଯାତ୍ରା ମାଲିକର ଭୁଲ ଅଛି ନା ଆମର ଏଇ କଳାକାରଙ୍କର ଭୁଲ ଅଛି। ସେଠି କେବଳ କମିଟି ହିଁ ଚାହୁଁଛି ୟାର ତାର କିଛି ଭରଣା ମାନେ ମେକଅପ୍ କରିବା ପାଇଁ ସେ ଆଇଟମ୍ ଡ୍ୟାନ୍ସଟାକୁ ଆଣିକି ପୁରଉଛି।
ଆପଣ କ'ଣ ପ୍ରଫିଟ୍ ମାଇଣ୍ଡ ହେଇକି ଏଭଳି ଅଶ୍ଳୀଳ ନୃତ୍ୟ କରିବେ ଲଗାତାର ଭାବେ?
ଯାତ୍ରା ଗୋଟାଏ ଲାଭଦାୟକ ସଂସ୍ଥା ନୁହଁ ଆଜ୍ଞା।
ତାହେଲେ ଆପଣ ସବୁ ସୀମା ସରହଦ ଅଶ୍ଳୀଳତାର ଟପିଯିବେ?
ନା, କେହି ଚାହାନ୍ତିନି ଆଜ୍ଞା ସୀମା ଦେବେ।
ତାହେଲେ ସବୁ କ'ଣ ଘଟୁଛି ଆମେ ଦେଖୁଛୁ ମଞ୍ଚରେ, ଯେଉଁ ଦେଖୁଛୁ ଯେ ଅନେକ ଯେଉଁ ଏବେ ନୂଆ ନୂଆ ସବୁ ଆସୁଛନ୍ତି, ଯେଉଁଭଳି ଭାବରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ଡ୍ରେସ୍ ଖୋଲୁଛନ୍ତି, ବାସ୍ତବରେ ଯାତ୍ରା ନା ଆଉ କ'ଣ ନା ବ୍ଲୁ ପିକ୍ଚର ଚାଲିଛି?
କିଏ ତାକୁ କିଏ ବନ୍ଦ କରିବ? ଲୋକାଲ ପ୍ରଶାସନ ବନ୍ଦ କରିବ। କାରଣ କାହିଁକି ନା ସେ ଯେତେବେଳେ ଆମେ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ଦେଇକି ତାଙ୍କୁ ପରମିସନ୍ କରିବା ପାଇଁ ଦେଉଛୁ, ଆମେ ସେଥିରେ ଗୋଟେ କଜ୍ ରଖୁଛୁ ଯେ ଆପଣ କୌଣସି ବାହାର ନୃତ୍ୟକୁ ଆଣିକି ନଚେଇ ପାରିବେନି ଆମ ପେଣ୍ଡାଲ ଉପରେ।
ଓକେ ଓକେ, ପ୍ରଫୁଲ୍ଲ ରଥ ସାର୍, ଓକେ ଓକେ, ଫେରୁଛି ପ୍ରଫୁଲ୍ଲ ରଥ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଆମେ ତାକୁ ଦେଉଛୁ, କିନ୍ତୁ ସେମାନେ ଆମ କଥା ରଖୁନାହାନ୍ତି।
ପ୍ରକୃତରେ ଦର୍ଶକ ଏମିତି ଚାହୁଁଛନ୍ତି ନା ଦର୍ଶକ ଏହାକୁ ପ୍ରୋତ୍ସାହିତ କରୁଛନ୍ତି?
ହରବାବୁ ଜାଣିଥିବେ, ସତ୍ୟବାବୁ ବି ଜାଣିଥିବେ, ସେ ସମସ୍ତେ ସତ କଥାଟା କହୁନାହାନ୍ତି। ହରବାବୁ କହିଲେ ଯେ ଆମେ କିଏ ଦାୟୀ ଆମେ କହିପାରିବୁନି, କିନ୍ତୁ ହେଉଛି, ଏମିତି କେବେ ହେଇପାରିବନି।
ହୁଁ ହୁଁ
ସତ୍ୟବାବୁ କହିଲେ ଯେ ଆମର କିଛି ନାହିଁ, ଯେଉଁମାନେ ଆମେ ନେଉଛନ୍ତି ସେମାନେ ଆମକୁ ପଇସା ଦେବା ଯେହେତୁ ନେଇଯାଏ ଆଦାୟ କରିଦେଉଛନ୍ତି, ସେହେତୁ ଆମେ ଆଉ କିଛି କହୁନୁ। ମାନେ ଅର୍ଥାତ୍ ସେ ପଇସା ତ ଆମେ ବି ପାଇବୁ ନା। ମୋଟାମୋଟି କଥା ଠିକ୍ ଅଛି। ଅଶ୍ଳୀଳତା ନିର୍ଦ୍ଧାରଣ କରିବା ପାଇଁ ସେମିତି କିଛି ଗୋଟେ କେଉଁଠି କାଠି ମାନେ ଇଏ ନାହିଁ, ମିଟର ନାହିଁ। ଯଦି ସେମାନେ ନାଚୁଛନ୍ତି ଆମେ ବ୍ୟସ୍ତ ହେବାର କ'ଣ ଅଛି?
ହୁଁ
ଆମେ କାହିଁକି ଆଲୋଚନା କରିବା?
ହୁଁ
କ'ଣ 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 what is the purpose?
ହୁଁ
ଆମେ ଆଜି ତିନି ଜଣ ଲୋକ ଏଠିକି ଆସିଲୁ, ଆଉ ଜଣେ କିଏ ଆସିବେ ବୋଲି କହୁଛନ୍ତି, ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା କ'ଣ?
ହଁ
ଆମେ ଆଗ ସେଇଟାକୁ ଦେଖିବା।
ହୁଁ
ତାହେଲେ ଆବଶ୍ୟକତା ହେଉଛି ଯେ ନା ମୁଁ ମୋ ପରିବାର ସହିତ ଦେଖିପାରିଲିନି, ଏଇଟା ଆବଶ୍ୟକତା ନୁହେଁ।
ଆବଶ୍ୟକତା ସାର୍ ଏହା ଯେ ସମାଜ ଉପରେ ଏହାର ପ୍ରଭାବ କ'ଣ ପଡୁଛି।
ହଁ, ମୁଁ ସେଇ
ଯାତ୍ରା ଦେଖିବା ପାଇଁ ମହିଳା ଯାଉଛନ୍ତି, ଛୋଟ ପିଲା ମଧ୍ୟ ଯାଉଛନ୍ତି, ଇଏ ସମାଜ ଉପରେ।
ମୁଁ ତାହା ହିଁ କହୁଛି।
ହଁ ହଁ ଆଜ୍ଞା ସାର୍।
ଅବସ୍ଥାଟା ହେଉଛି ଯେ ଆମେ ଦେଖିପାରିବୁନି ବୋଲିକିରି, ମୁଁ ମୋ ପୁଅ ସହିତ କି ଝିଅ ସହିତ ଦେଖିପାରିବିନି ବୋଲିକିରି ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯାଉ, ଏଇଟା ଠିକ୍ ନୁହେଁ।
ହୁଁ
ମୂଳ କଥା ହେଉଛି ଯେ ଆଜି 50 ବର୍ଷର ନୁହେଁ, ଇଏ ସିନେମା ହେଲା ଦିନରୁ, ଟିଭି ହେଲା ଦିନରୁ, ଯେଉଁ ସବୁ ସିରିଏଲ୍ ସବୁ ହେଉଛି, ତାପରେ ଯାତ୍ରାକୁ ଆସିଛି।
ହଁ,
ଯାତ୍ରା ପଛରେ ଅଛି 3 ନମ୍ବରରେ। ଯେତେବେଳେ କମ୍ୟୁନିଷ୍ଟ ବାଲା ଥିଲେ ପଶ୍ଚିମବଙ୍ଗରେ ସରକାର କରିଥିଲେ, ସେମାନେ ମା ମାଟି ମାନୁଷ କରିକି ଯେଉଁ ଯାତ୍ରା ଅପେରା କରୁଥିଲେ, ସିଏ ଏକ ଭିନ୍ନ ଧରଣର ଥିଲା, ତା ଦେହରେ ଏସବୁ ନଥିଲା।
କିନ୍ତୁ ଆପଣ ଦେଖୁଛନ୍ତି।
ମୁଁ କହୁଛି, I am slowly going to that.
ହଁ Okay sir.
କିନ୍ତୁ ତାପରେ ଦର୍ଶକମାନେ ଆଗ୍ରହୀ ହେଲେ।
ହୁଁ
ଦର୍ଶକମାନଙ୍କୁ ତାହେଲେ ଆଗ୍ରହୀ କଲା କିଏ? ଇଏ ସେ ଯେଉଁ ଭୂଇଁ ତଳେ ତଳେ ଥାଏ, କଅଁଳ ମାଉଁସ ଟିକିଏ ପାଇଲେ ରୁଟକି କାମୁଡ଼ି ଦିଏ ଇଏ।
କିନ୍ତୁ ଆପଣ ଦେଖୁଛନ୍ତି ଦର୍ଶକ ମଧ୍ୟ ସାର୍ ଚେୟାର ମାଡ଼ କରୁଛନ୍ତି, ଦର୍ଶକ ସେୟାକୁ ଦେଖିବା ପାଇଁ ଚାହୁଁନାହାନ୍ତି।
ସେ ଶୁଣନ୍ତୁ, ଦର୍ଶକମାନଙ୍କୁ ବୋଇଲେ ଯେଉଁମାନେ ଦର୍ଶକ ହେବା ପାଇଁ ଯାଇଛନ୍ତି ତାଙ୍କ ମୁଣ୍ଡକୁ ବିଗାଡ଼ି କେଉଁ ପରିସ୍ଥିତିରେ ବିଗାଡ଼ିଲେ?
ହଁ
ତାଙ୍କୁ ବିଗାଡ଼ିଲେ ଯେଉଁ ପରିସ୍ଥିତିରେ ବି ବିଗାଡ଼ନ୍ତୁ, ଆଗ ମୂଳ କଥାଟାକୁ ଯାଉଛି। ଆଜିର ସମାଜରେ ନାରୀମାନଙ୍କର ସ୍ଥିତି କ'ଣ? ଯାତ୍ରା ଦେଖୁଥିବା ନ ଦେଖୁଥିବା, ସିନେମା ଦେଖୁଥିବା ନ ଦେଖୁଥିବା ନାରୀମାନଙ୍କର ସ୍ଥିତି କ'ଣ? ଆପଣ ଦେଖିବେ କେତେ ଅଭୟା ନିର୍ଭୟା ବାହାରିଲେନି।
ଓକେ
1,24,000 ଯୁବତୀ କନ୍ୟା ଚୋରି ହେଇଗଲେ। ତା ଭିତରୁ ମୋଟେ 40,000 ସ୍ତ୍ରୀ ଲୋକଙ୍କୁ, ଯୁବତୀଙ୍କୁ ଠାବ କରାଯାଇ ପାରିଲା।
ଏବଂ 22,000 ଲୋକଙ୍କୁ ଆଣିପାରିଲା, ବାକି ଅବଶିଷ୍ଟ ଲୋକ କୁଆଡ଼େ ଗଲେ ତ କୁଆଡ଼େ ଗଲେ।
ଓକେ ଓକେ ସାର୍, ମୁଁ ଫେରୁଛି ଦୟାବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୟାବାବୁ, ଷ୍ଟେଜ୍ରେ ଆପଣଙ୍କର ଚମତ୍କାର ଆକ୍ଟିଂ ଆମେ ମଧ୍ୟ ଦେଖିଛୁ ଯେ ଅନେକ ଦର୍ଶକ ବାନ୍ଧି ହୁଅନ୍ତି ଆପଣଙ୍କର ଆକ୍ଟିଂ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ଅଶ୍ଳୀଳତା, ଷ୍ଟେଜ୍ରେ ଡ୍ରେସ୍ ଖୋଲି ଏଇ ଆଇଟମ୍ ଗାର୍ଲ ମାନେ ନାଚୁଛନ୍ତି, ପ୍ରକୃତରେ ଏହା ଯାତ୍ରା କଳାକାର ହିସାବରେ ଆପଣଙ୍କୁ ବ୍ୟଥିତ କରୁଛି କି ନାହିଁ?
ନିଶ୍ଚିତ ଭାବରେ ବ୍ୟତୀତ କରୁଛି। ହେଲେ ବି ବର୍ତ୍ତମାନ ସିଧା ଭାଷାରେ କହିବାକୁ ଗଲେ ଆମେ କିଛି ମାଲିକ ଆଉ କଳାକାର ଆମେ କମିଟି ପାଖରେ ବା ଦର୍ଶକ ପାଖରେ ଆମେ ଅସହାୟ ହେଇଯାଇଛୁ।
ଦର୍ଶକ ଚାହୁଁଛନ୍ତି ନା କମିଟି ଚାହୁଁଛି ନା ମାଲିକ ଚାହୁଁଛନ୍ତି?
ଖରାପ ହେଇପାରନ୍ତି ମୋତେ କେହି, ଆମେ ଅସହାୟ ହେଇଯାଇଛୁ, ମାଲିକମାନେ ସ୍ପେଶାଲି ଅସହାୟ ହେଇଯାଇଛୁ।
ଦୟାବାବୁ, ମୁଁ ଟିକେ ପିନ୍ ପଏଣ୍ଟ ଉତ୍ତର ଚାହୁଁଛି, ଦର୍ଶକ ଚାହୁଁଛନ୍ତି ନା?
ଯେଉଁଟା କହିଲେ ହଁ, କମିଟି ଚାହୁଁଛି, କିନ୍ତୁ ମାଲିକର ଯେହେତୁ ସେଇଟା ଘର, ସେଇଠି ପ୍ରୋଜେକ୍ଟ ହେଉଛି ମାଲିକଙ୍କର, ପଇସା ଖର୍ଚ୍ଚ କରୁଛନ୍ତି ମାଲିକ, ତାଙ୍କ ଘର ତାଙ୍କ ଛାତି ଉପରେ ଠିଆ ହେଇକି ନଙ୍ଗଳା ନାଚ ହେବ। ଏଇଟା ଆଗେ ମୁଖ୍ୟତଃ ମାଲିକ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ ତାହେଲେ ହୁଏତ ମୁଁ ଭାବୁଛି ବନ୍ଦ ହେଇଯାଇପାରେ। କମିଟି କଥା କିଏ ଶୁଣିବ? କମିଟି କଥା ଶୁଣିବେନି। ଏଠି କ'ଣ ହେଉଛି, ଅସହାୟ ହେଇକି ଯେହେତୁ ସତ୍ୟ ଭାଇ ଗୋଟେ କଥା କହିଲେ ଯେ ଆମେ ତାଙ୍କ ପାଖକୁ ଚାଲିଗଲା ପରେ ସେମାନେ ଯାହା କହୁଛନ୍ତି, ଆମ ନଙ୍ଗଳା ନାଚ ହଉ ଯେଉଁ ନାଚ ହଉ ସେ ଆମ ଷ୍ଟେଜ୍ ଉପରେ କରୁଛନ୍ତି। ଏ ଷ୍ଟେଜ୍ ଆପଣଙ୍କର, ପଇସା ଆପଣଙ୍କର, ଇନଭେଷ୍ଟ ଆପଣ କରୁଛନ୍ତି। 2.5 ଲକ୍ଷ 3 ଲକ୍ଷ ଟଙ୍କା ପାଇଁ ଆପଣ ଯେ ଏତେ ଅସହାୟ ହେଇଯିବେ, ଏ କଥାଟା କେତେ ଦୂର ଠିକ୍ ମୁଁ କାହିଁ ବୁଝିପାରୁନି। ମୁଁ ଭାବୁଛି ମାଲିକମାନେ ଯଦି ସଂଗଠିତ ହେବେ, ଏକାଠି ହେବେ, କମିଟି କେତେ ବାଟ ଯିବେ।
ଓକେ, ପ୍ରକୃତରେ ଯାତ୍ରା ପାର୍ଟି ମାଲିକମାନେ ଯେ ସେମାନେ ଟଙ୍କା ରୋଜଗାର ପାଇଁ, ବ୍ୟବସାୟ ପାଇଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି।
ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା।
ହଁ,
ଯାତ୍ରା ମାଲିକମାନେ ଏ ବ୍ୟବସାୟ ପାଇଁ କେବେ ଏସବୁ କାମ କରୁନାହାନ୍ତି ଆଜ୍ଞା। ମୁଁ ନିଜେ ଗୋଟେ କହୁଛି, ଏ ବର୍ଷ ଯେତିକି ଦିନ ହେଲା ଯାତ୍ରା ବାହାରିଲାଣି, ଗୋଟିଏ ଦିନ ସେ କମିଟି ମାନେ ଲୁଚେଇକି ନେଇଥିଲେ ଏବଂ ତା ପରବର୍ତ୍ତୀ ମୁଁ ଷ୍ଟେପ୍ ନେଇଥିଲି, ମୋ ମ୍ୟାନେଜରକୁ ବାହାର କରିଦେଇଥିଲି ଆଜ୍ଞା। ଏପର୍ଯ୍ୟନ୍ତ ମୁଁ ଅଶ୍ଳୀଳତା ଚଢ଼େଇ ନାହିଁ।
ଆପଣଙ୍କ ଭଳି ମାଲିକମାନେ କଥା କହୁଛି ମୁଁ ଆଜ୍ଞା।
ଆପଣଙ୍କ ମାନେ ସବୁ ମାଲିକ ଆଜ୍ଞା ଚାହୁଁନାହାନ୍ତି ଏ କାମ କରିବା ପାଇଁ।
ହଁ,
କିଛି ମାଲିକ ଏଥିରେ ଅଛନ୍ତି ଯେଉଁମାନଙ୍କର କଳାକାର କମ୍ ଅଛନ୍ତି, ଯେଉଁମାନେ ଠିକ୍ ଇନକମ୍।
ଆପଣ କହୁଛନ୍ତି ଆପଣଙ୍କ ଯାତ୍ରା ପାର୍ଟିରେ ଏଭଳି କିଛି ହେଉନି, ଅଙ୍ଗ ପ୍ରଦର୍ଶନ ହେଉନି।
ଅଙ୍ଗ ପ୍ରଦର୍ଶନ ଆମେ ଯାତ୍ରା ପାର୍ଟି ନାହିଁ, ଯେହେତୁ ଆଗରୁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଆମେ ତାକୁ ମାନେ ଠିକ୍ ଭାବେ କରିଚାଲୁଛୁ, କେବେ ଅଙ୍ଗ ପ୍ରଦର୍ଶନ କରୁନା, ଆପଣମାନେ ଦେଖି ବି ପାରିବେ।
ହଁ, ଓକେ, ଆପଣ ମାନୁଥାଇ ପାରନ୍ତି, ଅନ୍ୟ ଯାତ୍ରା ପାର୍ଟି ମାନୁନାହାନ୍ତି ଏ ନିର୍ଦ୍ଦେଶନାମାକୁ। ହରବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାସ୍ତବରେ ଆମେ ଦେଖୁ କାହାଣୀ ଯାତ୍ରାରେ ପୂର୍ବରୁ ଆମେ ଦେଖିଛୁ ଅନେକ ସଂଳାପ, ଯେ ଅନେକ ଆକ୍ଟରଙ୍କର ଅନେକ ସଂଳାପ ଲୋକଙ୍କୁ ପ୍ରଭାବିତ କରେ, ସାମାଜିକ ବାର୍ତ୍ତା ମଧ୍ୟ ଆସେ, କିନ୍ତୁ ଆଜିର ଦିନରେ ହେଉଛି କ'ଣ? ଲାଜ ଲାଗୁଛି ଯାତ୍ରା ଦେଖିବା ପାଇଁ ଆଜ୍ଞା।
ଆଜି ଦିନରେ ସବୁ କ୍ଷେତ୍ରରେ ଅବକ୍ଷୟ ଘଟିଛି। ବାସ୍ତବିକ ସତ କଥା କହିବାକୁ ଗଲେ ଯାତ୍ରାରେ ଆଉ ଭଲ ନାଟକ ହେଉନାହିଁ, ନାଟକ ଉପରେ ଗୁରୁତ୍ୱ ନାହିଁ, ମନେ ରଖିଲା ଭଳି କାହାଣୀ ଆଉ ସଂଳାପ ନାହିଁ ବା ସେଇ ସୁଯୋଗ ନାହିଁ।
ହଁ ହଁ
କାରଣ ଆଖଡ଼ା ନାଟକଟେ ଶିଖିବା ପାଇଁ ସମୟ କମିଯାଇଛି, ନାଟକଟେ ତିଆରି କରିବା ପାଇଁ ଭାବିବା ପାଇଁ ସମୟ ତିଆରି କମିଯାଇଛି, ନାଟକଟେ ଯେଉଁମାନେ ପରିବେଷଣ କରୁଛନ୍ତି ସେମାନେ ଶିଖିବା ପାଇଁ ସମୟ କଟିଯାଇଛି, ସମୟ କମିଯାଇଛି। ସମସ୍ତେ ଭାବୁଛନ୍ତି କମ୍ ସମୟରେ କମ୍ ପରିଶ୍ରମରେ ଆମେ ଗୋଟେ ବେଶୀ ଭାଇରାଲ ହେବୁ।
ହଁ, ଏଇ ଯେଉଁ ଭାଇରାଲ ରୋଗ ଲୋକ
ଏବେ ଗୋଟେ ଭାଇରାଲର ଯେଉଁ ରୋଗଟା ଆସିଛି, ହଁ, ଭାଇରାଲ ହେବୁ। ସେ ଯେମିତି ଝିଅଟା କହୁଛି ମୁଁ ଏଇ କାମଟି କଲେ ଭାଇରାଲ ହେଇଯିବି, ଆର୍ଟିଷ୍ଟ ବି କହୁଛି ମୁଁ ଏଇ କାମ କଲେ ଭାଇରାଲ ହେଇଯିବି। ଆଉ ମୂଳ ତତ୍ତ୍ୱଟି ହେଲା ଯଦି ମାଲିକମାନେ ସେମାନଙ୍କର ଖର୍ଚ୍ଚ ବାଲାନ୍ସ କରିବେ, କଳାକାରଠୁ ଆରମ୍ଭ କରି ଷ୍ଟେଜ୍ ଗେଟ୍ଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ, ତାହେଲେ ଆୟଟା ସେମିତି ବାଲାନ୍ସ ହେବ।
ନା ଭାବୁଛନ୍ତି ମାଲିକ ମାନଙ୍କର ଆଉ ଯାତ୍ରା ପ୍ରତି ଆଉ ଭରସା ରହୁନି, କାହାଣୀ ଉପରେ ଭରସା ରହୁନି ଯେ ଆମେ କାହାଣୀ କଲେ ଲୋକ ଦେଖୁନାହାନ୍ତି, ଆମେ ଯଦି ଏମିତି ଆଇଟମ୍ ଡ୍ୟାନ୍ସ କରିବୁ ତାହେଲେ ଅଧିକରୁ ଅଧିକ ଲୋକ ଆସିବେ, ଟିକେଟ୍ ସେଲ୍ ହବ।
ଅଧିକା ଭରସା ନାହିଁ, 100ରୁ 100 ନାହିଁ, ନାହିଁ, 100ରୁ ସତ, ଏହା ସତ, ଏହା ସତ, 100ରୁ 100 ନାହିଁ, ଭରସା ନାହିଁ। ନା ନାଟକ ଉପରେ ଭରସା ଅଛି, ନା କଳାକାର ଉପରେ ଭରସା ଅଛି, ନା ଦର୍ଶକଙ୍କ ଉପରେ ଭରସା ଅଛି। କେମିତି ଭାଇରାଲ ହଉ, ରୋଜଗାର ହଉ, ଆମେ ଯାହା ଖର୍ଚ୍ଚ କରୁଛୁ ତାହା ମେଣ୍ଟି ଯାଉ, ହୁଏତ ଆମେ ଆସନ୍ତା ବର୍ଷ ପାର୍ଟି କରିପାରିବୁ।
ଓକେ ଦୟାବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ଏଗୁଡ଼ିକୁ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁନି, ଯେ ଷ୍ଟେଜ୍ ହେଉଛି ସବୁ କଳାକାରଙ୍କର, ଷ୍ଟେଜ୍ରେ ଠିକ୍ ଭାବେ ଯେମିତି କଳାକାର ଆକ୍ଟିଂ କରିବା କଥା, କିନ୍ତୁ ଏଇ ଯେଉଁ ଘଟଣାକ୍ରମ ଘଟୁଛି ଭାଇରାଲ ହେବା ପାଇଁ ସମସ୍ତେ ଚାହୁଁଛନ୍ତି, ଯେ ପ୍ରକୃତରେ ନାଚରେ ଏମିତି ଘଟୁଛି ନା ସଂଳାପରେ ଏମିତି ଘଟିଥାଏ? ଆମେ ଅନେକ ସମୟରେ ଦେଖିଛୁ ଯେ ଅନେକ ଯାତ୍ରା କଳାକାର ଡବଲ ମିନିଂର କଥା କୁହନ୍ତି, ଇଏ କ'ଣ ଅଶ୍ଳୀଳତା ନୁହେଁ କି
ଡବଲ ମିନିଂ କହିଲେ ଆପଣ ଦିଟା ଅର୍ଥକୁ ବୁଝୁଥିବା କଥା ତ, ଦିଟା ଅର୍ଥକୁ ବୁଝୁଥିବା କଥା।
ଆଜ୍ଞା?
ଯଦି ଆପଣ ଭଲ ଗୋଟେ ଖରାପ ଗୋଟେ କି ତିନିଟା କୋଉଟା ଚାରିଟା ଅର୍ଥକୁ ବୁଝଉଥିବ, ଗୋଟେ ଗୋଟେ ଶବ୍ଦର ତିନିଟା ଚାରିଟା ଅର୍ଥ ଅଛି, ଯେଉଁଟା ଭଲ ସେଇଟା ଆପଣ ବୁଝୁନାହାନ୍ତି।
ହୁଁ
ଆମେ ତ ସେମିତି ଆମେ କଥାରେ କହୁଛୁ, କଥାରେ ଆମେ କହୁଛୁ, କିଏ ପ୍ରଦର୍ଶନ କରୁଛି ସେଇଟାକୁ ବେଶୀ କୁହାଯିବ ନା ଆଉ ଡବଲ ମିନିଂ ଦି ଅର୍ଥବୋଧକ।
ହୁଁ
ଅନେକ ଦର୍ଶକ ବି ସେ କଥା କୁହନ୍ତି ଯେ ଦୟା ଭାଇ, ତମେ ବି ଦି ଅର୍ଥବୋଧକ କହୁଛ, ତମେ କ'ଣ ଟିଭିରେ ବସିକି ରଙ୍ଗ ଦେଖାଉଛ, ଏକଥା ବି କୁହନ୍ତି। ଆପଣ ବି ସେ କଥା କହୁଛନ୍ତି। ତ ଆମେ ଦୁଇଟା ଅର୍ଥକୁ ବୁଝାଉଥିବା କଥା ଯଦି କହୁଛୁ, ଗୋଟେ ଭଲ ଗୋଟେ ଖରାପ।
ଓକେ ଦୟା
ଯଦି ଆପଣ ସଚେତନ, ଆପଣ ଭଲଟାକୁ ବୁଝନ୍ତୁ।
ଦୟାବାବୁ, ଓକେ ଓକେ ଦୟାବାବୁ, ଆପଣ ହେଉଛନ୍ତି ଦର୍ଶକଙ୍କ ପାଇଁ ମଧ୍ୟ ଆଦର୍ଶ। ଆପଣ ଅନେକ ବାର୍ତ୍ତା ରଖନ୍ତି ଯାତ୍ରା ମାଧ୍ୟମରେ, କିନ୍ତୁ ଆଜିର ଦିନରେ ଯେଉଁ ଘଟଣାକ୍ରମ ଘଟୁଛି, ନଗ୍ନ ନୃତ୍ୟ ହେଉଛି, ଆପଣ ମାଲିକଙ୍କୁ କହୁନାହାନ୍ତି ଯେ ଏଭଳି ନୃତ୍ୟ କାହିଁକି ଆପଣ କରୁଛନ୍ତି, ଏ ଯାତ୍ରା କଳାକାରମାନେ ଏଥିପାଇଁ ବଦନାମ ହେଉଛନ୍ତି?
ଆମେ ଆଜ୍ଞା ଶୁଣନ୍ତୁ, ଯେମିତି କହିଲି ଅସହାୟ କାହିଁକି ଶବ୍ଦଟା କହିଲି, ଆମେ ଯେହେତୁ ଗୋଟେ ବର୍ଷ ପାଇଁ ବିକ୍ରି ହେଉ ତାଙ୍କ ପାଖରେ, ଆମେ ଅସହାୟ ହେଇଯାଉଛୁ। ମାଲିକ ଯେତେବେଳେ ପାର୍ଟି ବିକି ଦେଉଛି କମିଟିକି, କମିଟି ପାଖରେ ମାଲିକ ଅସହାୟ ହେଇଯାଉଛନ୍ତି। ଏଠି ସମ୍ପୂର୍ଣ୍ଣ ରୂପରେ କମିଟି ମାଲିକ ସମସ୍ତେ ସଚେତନ ହେଲେ ଯାଇକି ହେବ।
କମିଟି ଯେତେବେଳେ ଗାଁରୁ ପଇସା ଆଦାୟ କରିଦେଉଛି, ସିଏ ମଧ୍ୟ ଗାଁ ବାଲାଙ୍କ ପାଖରେ ଅସହାୟ ହେଇଯାଉଛି।
କଳାକାରଟେ ମୁଁ ଜିଦି କରିକି ମୁଁ ୟାର
ତାହେଲେ
ଗାଁ
ଅତୀତରେ ମୁଁ ଝଗଡ଼ା
ଦୟାବାବୁ,
ବାଲା ଯେତେବେଳେ ଏଗୁଡ଼ାକ
କରୁଥିଲି,
ଏଇ କଥା ସ୍ପଷ୍ଟ
ଦେଖି
ଝଗଡ଼ା କରି ଫଳ କିଛି
ଯେ
ଦେଉଛନ୍ତି, ସେ ବି ଅସହାୟ ହେଇଯାଉଛନ୍ତି।
ପାଇନି।
ଯେହେତୁ ଟଙ୍କା
କାରଣ ତାଙ୍କ ଝିଅଟାକୁ ଦେଖି ଯେତେବେଳେ ତାଙ୍କ ଘର ଛାଡ଼ିକି ଆଉ ଗୋଟେ ଟୋକା ସାଙ୍ଗରେ କି ଯୋଡ଼େ ଟୋକା ସାଙ୍ଗରେ ପଳାଉଛି, ସେ ବି ଅସହାୟ ହେଇଯାଉଛି। ତାହେଲେ ବା ଆଉ ଭଲ, ଆଉ ତାହେଲେ ଏଇ ଅସହାୟତାରେ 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 ଆପଣଙ୍କ ଦୟା ନଦୀ ବହି ଚାଲୁ ବହି ଚାଲୁ ବହି ଚାଲୁ। ଆଉ ଭଲ କଥା ଆପଣ କହୁଛନ୍ତି। ଆଉ ଆପଣ ଦି ଅର୍ଥ ଥିବା ଶବ୍ଦ କହୁଛନ୍ତି, ଭଲଟା କାହିଁ ମୁଁ ଗ୍ରହଣ କରିବି, ଖରାପଟା କାହିଁ ଗ୍ରହଣ କରିବିନି?
ନା ନା ସାର୍, ସାର୍ ସାର୍, ଆମେ ସଚେତନ ହେବା ପାଇଁ ମୁଁ ଚାହୁଁଛି।
ନା, ଆପଣ ଯଦି କାହିଁକି ସେଭଳି କହିଲେ ମତେ ଆଗ ଜବାବ ଦିଅନ୍ତୁ।
ମାଲିକମାନେ ସଚେତନ ହୁଅନ୍ତୁ।
ଆପଣ ନିଜେ ସ୍ୱୀକାର କରୁଛନ୍ତି, ଆପଣ ଯୋଡ଼ିଏ ଗୋଟିକରେ ଯୌନ କାତରତା ସୃଷ୍ଟି କରୁଥିବା ଶବ୍ଦ, ଆଉ ଗୋଟାକରେ ଭକ୍ତି ସୃଷ୍ଟି କରୁଥିବା ଶବ୍ଦ, ଏଭଳି ପ୍ରୟୋଗ କରୁଥିବା ଡାଇଲଗ କହିଲେ କାହିଁକି?
ଆଜ୍ଞା ଆଜ୍ଞା।
କ'ଣ ଆପଣ ଏତେ ଅସହାୟ? ବର୍ଷକ ପାଇଁ ଆପଣ ଏମିତି ଅସହାୟ ହେଇଯାଇଛନ୍ତି?
ନା ପ୍ରଫୁଲ୍ଲ ସାର୍, ଏକଥା ବୁଝିବା ପାଇଁ ପଡ଼ିବ, ଟଙ୍କା ଆଗରେ ସମସ୍ତେ ମୁଣ୍ଡ ନୁଆଇଛନ୍ତି।
ନା
ଆଉ ସେ କଥା କହୁନାହାନ୍ତି, ଆମେ ଯାହା କରୁଛୁ ସବୁ ଟଙ୍କା ପାଇଁ କରୁଛୁ।
ହଁ
ସେ କଥା ସରିଗଲା କଥା, ଆମ ପାଖରେ ଆଉ ନାହିଁ।
ହଁ
ଆଉ ଆପଣ ଯଦି କହୁଛନ୍ତି ଆମେ କରିବୁନି, ତାହେଲେ ଆପଣ ଟଙ୍କା ଦିଅନ୍ତୁ, ମାଗୁନାହାନ୍ତି।
ହଁ, ଭାବୁଛନ୍ତି ଏଥିପାଇଁ ଗୋଟେ କଡ଼ାକଡ଼ି ନିୟମ ଆସିବା ଦରକାର କି, ଯେ ପ୍ରଶାସନ ଦେଖଣାହାରି ସାଜିଛି?
ଏଥିପାଇଁ ଶୁଣନ୍ତୁ, ଯେଉଁ ଦିନଠୁ ମ୍ୟାଟେରିଆଲିଜିମର ଉଦ୍ଭବ ହେଲା, ଇଂରେଜମାନେ ଆସିଲେ, ପାଶ୍ଚାତ୍ୟ ମନୋରଞ୍ଜନ ଶୈଳୀ ଆସିଲା, ସେଇ ଦିନଠୁ ଏ ଲୀଳା ଚାଲିଛି। ଇଏ ବିଭିନ୍ନ ଜାଗାରେ କେଉଁଠି ଏଣ୍ଡୁରି ଉପରେ ଗୋଲମରିଚ ଥୁଆ ହେଇଗଲାଣି ତ କେଉଁଠି ଆଉ କ'ଣ ହେଲାଣି, ବିଶେଷ କହୁନାହିଁ, ବୁଝିପାରୁଥିବେ।
ଓକେ
ତେଣୁ ଏସବୁ କଥା ନୁହେଁ। ବର୍ତ୍ତମାନ 1 ଲକ୍ଷ ଯେଉଁ 40,000 ଝିଅ ଆମର ହଜି ଯାଇଛନ୍ତି, ତାଙ୍କ ଭିତରୁ କ'ଣ 22,000 ଝିଅ ଆମକୁ ଆମେ ଠାବ କରିପାରୁଛୁ? ଇଏ ପରିସ୍ଥିତି ଆମରି ଝିଅ ନା ଇଏ ସେଇ ସତ୍ୟବାବୁଙ୍କର, ହରବାବୁଙ୍କର, ପ୍ରଫୁଲ୍ଲ ରଥଙ୍କର, ଦୟାବାବୁଙ୍କର, ଆଉ ଆପଣଙ୍କର ମଧ୍ୟ, ଆପଣମାନଙ୍କର ନା ଆଉ କାହାର?
ଓକେ,
ଏ ପରିସ୍ଥିତି ବଦଳିବ ନା ବଦଳିବନି? ଆଜି ଯେଉଁ ଛାଡ଼ପତ୍ର ସମସ୍ୟା, ଆଜି ଯେଉଁ ବିବାହ ଭାଙ୍ଗି ଯାଉଛି, ଆଜି ଯେଉଁ ପରିବାର ଲୁଚି ହଜି ଯାଉଛି, ଯେଉଁଠି ଏ ଯେଉଁ ପ୍ରକାର ପରିସ୍ଥିତି, ଏ ପରିସ୍ଥିତି ରହିବ ନା ରହିବନି?
ହଁ, କିଏ?
This is the question.
okay, ନିହାତି।
ଯାଇ ଇଏ ହଉ, ମୁଁ ଯେତିକି ପାରିବି ମୁଁ ଆକୁ ବିରୋଧ କରିବି। ସେମିତି ହରବାବୁ କହୁଥିଲେ ଯେମିତି ସେ
ନା ନା ସାର୍, ମୋର ଆପଣଙ୍କୁ ପ୍ରଶ୍ନ ଥିଲା ଏଥିପାଇଁ ଗୋଟେ କଡ଼ାକଡ଼ି ନିୟମ ଆସିବା ଦରକାର କି?
ନିହାତି ନିହାତି ନିହାତି,
ନିୟମରେ ମୁଁ ବିଶ୍ୱାସ କରେନି,
ନିହାତି ନିହାତି ଆସିବା ଦରକାର ଅଛି।
ହଁ,
ନିୟମରେ ମୁଁ ବିଶ୍ୱାସ କରେନି।
ଖାଲି କହିଦେଲେ ହେବନି,
ଖାଲି କହିଦେଲେ ହବନି,
ହରାବୁ, କ୍ୱିକଲି କମେଣ୍ଟ ଆପଣଙ୍କ ପାଖରୁ।
ଖାଲି କହିଲେ ହେବନି,
ନାଇଁ, ଖାଲି କହିଦେଲେ ହବନି, ଏଇଟା କାର୍ଯ୍ୟକାରୀ ହେବା ଦରକାର ଅଛି।
ହଁ,
ଏବଂ ଯେତେ କାର୍ଯ୍ୟକାରୀ ଶୀଘ୍ର ହବ, ହୁଏତ ଯାତ୍ରା କଳା ଏ ଓଡ଼ିଶାରେ ବଞ୍ଚିଯିବ ଆଜ୍ଞା।
କାହିଁକି ଏକାଠି ହେଇପାରୁନାହାନ୍ତି ଆପଣଙ୍କ ସବୁ ଯାତ୍ରା ପାର୍ଟି ମାଲିକ?
ମାଲିକ ଏକାଠି, ମାଲିକଙ୍କ କାରଣ
ନା ମାଲିକ ଚାହୁଁଛି ଏମିତି ଏଭଳି ରେକର୍ଡ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ ହେଲେ ଆମେ 2 ପଇସା କମେଇବୁ, ଆମେ କାହିଁକି ପାର୍ଟି ଖୋଲିବୁ?
ନାଇଁ, ନିଶ୍ଚିତ ନିଶ୍ଚିତ କିଛି କିଛି ମାଲିକ ଚାହୁଁଛନ୍ତି, କିଛି ମାଲିକ ଚାହୁଁନାହାନ୍ତି।
ମାଲିକ ଏକାଠି ହେଇପାରିବେ ନାହିଁ, କଳାକାର ଏକାଠି ହେଇପାରିବେ ନାହିଁ, କେହି ଏକାଠି ହେବେନି।
ଏବେ ଏକାଠି କେବେ ହେଇପାରିବେନି ମାଲିକ ଆଜ୍ଞା। ଏ ସିଷ୍ଟମରେ କେହି ଏକାଠି ପାରୁନି।
ସରକାର ଯେଉଁ ଆରମ୍ଭ କଲେ, ସରକାର ପଶିଯାଆନ୍ତୁ, ନିୟମଟି ତିଆରି କରନ୍ତୁ, ସମସ୍ତେ ମାନିବାକୁ ବାଧ୍ୟ ହେବେ।
ହଁ, ଯେ ହରାବୁ, ଯେ କାହାଣୀ ପ୍ରତି ଲୋକଙ୍କର ଆଉ ଦୃଷ୍ଟି ଆକର୍ଷଣ ରହୁନି, ଏ ଅଶ୍ଳୀଳ ନୃତ୍ୟ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ ରହୁଛି।
ମୁଁ ତ 100ରୁ 100 କହୁଛି ସତ, ଲୋକ ଆଉ କାହାଣୀ ଦେଖିବାକୁ ଚାହୁଁନାହାନ୍ତି, ଲୋକ ନାଟକ ଦେଖିବାକୁ ଚାହୁଁନାହାନ୍ତି।
ହଁ, ନା ସେମିତି କାହାଣୀ ଆମେ ଦେଖିପାରୁନୁ, ସେମିତି କାହାଣୀ ଆଉ ଆସୁନି।
ନା ସେମିତି ସେ କଥା ବି ଆମେ କହିପାରିବା ନାହିଁ,
କାହାଣୀ କାହିଁ ନା, କାହାଣୀ ପ୍ରାୟ ସେମ୍ ମିଶି ଯାଉଛି।
ସେ କଥା ଆମେ କହିପାରିବାନି
ହଁ,
ଗୋଟିଏ ଗୋଟିଏ ଡିରେକ୍ଟର ଆଜ୍ଞା 10 ଜାଗାରେ ଯାଇ ଡିରେକ୍ସନ ଦେବେ, 10ଟା ଆଜ୍ଞା ନାଟକ ଲେଖିବେ।
ସେଠି। ହଁ, ଅନେକ ସମସ୍ୟା ଅଛି।
ଗୋଟିଏ ଲୋକର ମୁଣ୍ଡ ସେ 10ଟା ନାଟକ ଲେଖିବ। ଆଉ ଏଠି ତ ଯାହା ବାପାକୁ ଲେଖିଥିବ ସେଠି ଭାଇ କରିବ, ସେଠି ଭାଇ କରିଥିଲେ ସେଠି ଭଉଣୀ କରିବ, ସେମ୍ ଜିନିଷ।
ଓକେ
ଏ ଲୋକ ଦେଖିବେ କ'ଣ ନାଟକକୁ?
ଦୟାବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ପ୍ରକୃତରେ ସେମିତି କାହାଣୀ ମିଳୁନି କି, ଲୋକେ କାହାଣୀ ଦ୍ୱାରା ପ୍ରଭାବିତ ହେଉନାହାନ୍ତି, ଯାହାଫଳରେ ଏ ଅଶ୍ଳୀଳ ନୃତ୍ୟ ପ୍ରତି ଅଧିକ ପ୍ରଭାବିତ ହେଉଛନ୍ତି? ଓକେ, ଦୟାବାବୁ ଶୁଣିପାରୁଛନ୍ତି?
ଆଜ୍ଞା,
ହଁ, ମୁଁ କହିଲି ଯେ କାହାଣୀ ସେମିତି ମିଳୁନି କି ଯାତ୍ରାରେ?
ଏ କଥାରେ ମୁଁ ସବା ଶେଷ କମେଣ୍ଟ ମୋର ରହିବ, ଶେଷ କମେଣ୍ଟ ମୋର ରହିବ ଯେ କେବଳ ମାଲିକମାନେ ଚାହିଁଲେ
ଓକେ, ଅଡ଼ିଏବୁଲ୍ ହେଉନି।
ମୁଁ ଭାବୁଛି ଏ କଥା ବନ୍ଦ ହେଇପାରିବ, କାରଣ ସମ୍ପତ୍ତି ତାଙ୍କର। ହ୍ୟାଲୋ, ସମ୍ପତ୍ତି ହେଉଛି ତାଙ୍କର।
ଓକେ, କୁହନ୍ତୁ।
ମାଲିକମାନେ ଚାହିଁଲେ ମୁଁ ଭାବୁଛି କିଛି ମାତ୍ରାରେ ବଦଳି ପାରିବ, ବନ୍ଦ ହେଇପାରିବ।
ଆପଣମାନେ ବିଦ୍ରୋହ କଲେ ବନ୍ଦ ହେବନି? ଆପଣମାନେ ସମସ୍ତେ ସେ ଦଳ, ସେ ଯାତ୍ରା ପାର୍ଟିକୁ ଯଦି ବୟକଟ୍ କରିବେ, ହେବନି?
ଆପଣ ଅନ୍ୟ ଉପରକୁ କାହିଁ ଛାଡ଼ିଦେବେ? Be forward, be strong and stout.
ସେଇ ବା ସାର୍।
ଆପଣ ବି ଚାହିଁଲେ ହେଇପାରିବ। ଆମେ ତମ ପାର୍ଟିରେ କାମ କରିବୁନି, କ'ଣ କରୁଛନ୍ତି କରନ୍ତୁ।
ସାର୍, ସାର୍।
ଆପଣ ଖାଲି ତ ପଇସା ପାଇଗଲେ ହେବନି,
ଓକେ,
ସାର୍, ଅତୀତରେ ଏମିତି ଆମେ ସଂଗ୍ରାମ କରିଥିଲୁ ସାର୍।
ଆପଣ ରହିଲେ ବି ପାଇବ ନା। ହଁ, ସେଇଟା ମୁଁ ମାନୁଛି, ସବୁବେଳେ ସବୁ ସଂଗ୍ରାମ ସଫଳ ହେବ ଏମିତି କିଛି ମାନେ ନାହିଁ, କିନ୍ତୁ ବେଳ ଆସିବ।
ହଁ,
ଆଜି ମଞ୍ଜି ପୋତନ୍ତୁ, ଉପଯୁକ୍ତ ଭାବରେ ପାଣି ଦିଅନ୍ତୁ।
ଇଏ ଦୟା ବାବୁ ସବୁ କରିଥିଲେ, କିନ୍ତୁ ଏବେ ସଂଗ୍ରାମ କରିବା ସମୟ ଆସିଛି। ପେଣ୍ଡାଲ ଉପରେ ଆମେ ରହିଲୁ ଆଜ୍ଞା ଭୁବନେଶ୍ୱରରେ, ଆପଣ ପାର୍ଟି ରଖି ବାଲେଶ୍ୱରରେ ରହିଲେ। ବାଲେଶ୍ୱରରେ ରାତି ରାତି ଚଢ଼େଇ ଦେଉଛନ୍ତି, ତାକୁ ବନ୍ଦ କରିଦିଅ ଆପଣମାନେ ମିଶିକି, ହୁଏତ ଏ ସମାଧାନ ହେଇଯିବ।
ଆରେ ଠାକୁରଙ୍କର ପା ପ୍ରସେସନରେ ପରା ହଉଛି ଏପରି ନାଚ, ଖାଲି ନାଇଁ, ଇଏ କ'ଣ ଖାଲି ଯାତ୍ରା ନୁହେଁ, ସବୁଆଡ଼େ ଏ ବିଷ ଚରି ଯାଇଛି।
ଆପଣ ବନ୍ଦ କରିଦିଅନ୍ତୁ, ଆପଣ ସେଦିନ ପେଣ୍ଡାଲରେ ଚଢ଼ିବେନି। ସେଦିନ ଯେଉଁଦିନ ଅଶ୍ଳୀଳତା ହେବ ସେଦିନ ପେଣ୍ଡାଲ ଆପଣ ଚଢ଼ନ୍ତୁ ନାହିଁ।
ଓକେ, ନିଶ୍ଚିତ।
କୁଳବଧୂ ନାରୀ ଲଲାଟ ପଟରେ ବାର ନାରୀ ପଦ ଏବେ ବି ଲେଖା, ଅଜ୍ଞାନତାର ଧ୍ୱଂସକୁ ହେଲି ହଟିନି ସରଣୀ ନଦୀଏ ଦେଖା।
ଓକେ ସାର୍, ଯେ ସମୟର ସ୍ୱଳ୍ପତା ରହିଛି, ଏଥିପାଇଁ ଆହୁରି ଅନେକ ସମୟ ଦରକାର, ଅନେକ ମଧ୍ୟ ବିତର୍କର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ପ୍ରଫୁଲ୍ଲ ରଥ ସାର୍ ଏବଂ ସତ୍ୟବାବୁ ଏବଂ ହରବାବୁ ଏବଂ ତା ସହିତ ଦୟାନିଧି ବାବୁ ଆମ ସହିତ ଅତିଥି ମଧ୍ୟ ସାମିଲ ହେଇଥିଲେ, ଅନେକ ମତାମତ ରଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବା ପାଇଁ ଚାହିଁବି, ଏଥିପାଇଁ ଯାତ୍ରା ପାର୍ଟି ମାଲିକ, ଦର୍ଶକ ଏବଂ କଳାକାରଙ୍କର ମଧ୍ୟ ଗୋଟିଏ ଉଦ୍ବେଗ ରହିବା ଦରକାର ଏ ଅଶ୍ଳୀଳତା ବନ୍ଦ କରିବା ପାଇଁ।